ହାଏ, ଶୁଭ ସକାଳ। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମୁଁ ଆଜି ପୋରୁଆଁ। ଦେଖନ୍ତୁ ମୁଁ ଆଜି କ'ଣ କରୁଛି। କାକରା ବନଉଛି ଆଉ ଏଣ୍ଡୁରି ପିଠା ବନେଇବି। ଏଣ୍ଡୁରି ପିଠା ପାଇଁ ସେଦୁଆ ରେଡ଼ି କରିଦେଇଛି, ନଡ଼ିଆ କରିଦେଇଛି। ନଡ଼ିଆ ପୁର ଦେଇକି ଏଣ୍ଡୁରି ପିଠା ବନେଇବି, କାରଣ ଏ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହେଉଛି ଖାସ। ଏଣ୍ଡୁରି ପିଠା ବନଉଛି ମୁଁ, ଆଉ କିଛି ବନଉନି, ଏତିକି। ଏ ଅଷ୍ଟମୀରେ ନିୟମ ହେଉଛି ଅଥାର ବସିବ, ତେଣୁକରି ଅଥାର ବସେ। ମୁଁ ବସେଇ ଅଥାର ତ ଏବେ ଇଟଲି ଛାଞ୍ଚରେ ସବୁ ବସଉଛନ୍ତି। ଆଗରୁ କ'ଣ ହାଣ୍ଡିରେ କପଡ଼ା ବାନ୍ଧି କରୁଥିଲେ। ଏବେ ମୁଁ ଇଟଲି ଛାଞ୍ଚରେ ନଡ଼ିଆ କଦଳୀ ପତ୍ରରେ ଏଣ୍ଡୁରି ପିଠା କେମିତି ବନେଇବି ଆପଣମାନଙ୍କୁ ଦେଖାଉଛି। ଏପଟେ ମୁଁ ଏଠି କାକେରା ବନେଇବା ପାଇଁ କେମିତି କାକେରା ବନେଉଛି, କେମିତି ତା ଦେହରେ କ'ଣ କ'ଣ ପକେଇଛି। ପାନ ମଧୁରୀ ଦେଇଛି, ଗୁଜୁରାତି ଦେଇଛି, ଆଉ ସୁଜିରେ କରିଛି, କାରଣ ଚାଉଳ ଚୁନା ଏଠି ମୋ ପାଖରେ ଆଭେଲେବଲ୍ ନାହିଁ, ସୁଜିରେ କରିଛି। ଦେଖନ୍ତୁ, ମୋର ଅଲରେଡ଼ି କାକରା ସରିଗଲାଣି, ଏତିକି ଆଉ ଅଛି। ଏତିକି ଛାଣିଦେଲେ ମୋର ସରିଯିବ। ତାପରେ ମୁଁ ଏଣ୍ଡୁରି ପିଠା ବନେଇବି।
କାକରା ଟିକେ ଦେଖେଇଲ ଥାଳିଟା ବାଁ ହାତରେ। ପୁରା କାକରା ରେଡ଼ି ଆଉ।
ଏଇଟା ଦେଖ, ମୁଁ ଛାଣୁଛି ଏମିତି ଦେଖ। ଗୁଡ଼ଟା ଇଏ କରାହଉନି।
ହଁ, ଇଏ କରିବ ବା ଯୋଉ ପୁର ତିଆରି ହବ।
ହଁ, ପୁର ତିଆରି କରିବି ଆଉ।
ନଡ଼ିଆ ପୁର।
ନଡ଼ିଆ ପୁର ହିଁ କରିବି ମୁଁ। ବିରି ପୁର ଆଦେହରେ କ'ଣ ସେ ଚାଉଳ ଚୁନା ମଣ୍ଡା ପିଠାରେ ବିରି ନଡ଼ିଆ ପୁର ହୁଏ। ଏତିକ ସରିଗଲେ ଏଣ୍ଡୁରି ପିଠାଟା ଗୋଟେ ଭାରି ବସେଇଦେବେ, ତାପରେ ଠାକୁର ପୂଜା କରିବି। ଟାଇମ୍ ସେଟା ହେଇଯିବ।
देखो कैसे बना रहा है काकरा, इसका प्लान कैसे कर दिया देखो, पूरा ग्लास में कट कर देता है। इजी हो जाता है, फटाफट कर दिया, साइज भी होता है।
ହଁ, ଦେଖନ୍ତୁ, ମୁଁ ଏଠି ଏଣ୍ଡୁରି ପିଠା ପାଇଁ ପୁର ବନେଇଛି। ନଡ଼ିଆ ଗୁଡ଼ ଗୋଳେଇକି ରଖିଛି। ଆଉ ଏଠି ଇଟଲି ଛାଞ୍ଚ ବସେଇଛି, ଆପଣ ଦେଖିପାରୁଥିବେ ଇଟଲି ଛାଞ୍ଚ ବସେଇଛି। ମୁଁ ଏଠି କାକରା ମୋର ଛଣା ହେଇଗଲାଣି, ଆଉ ଏତିକି ଅଛି। ଆଉ ଏତିକି ଛାଣିଦେଲେ ମୋର କାକରା ସରିଯିବ। ଆର ନିୟମ ହେଉଛି ଏଣ୍ଡୁରି ପିଠା ବନେଇବା ଟିକେ ମିଠା କରିଦେବା, ଆଉ ମିଠା କରିଦେଇଛି ସେଥିପାଇଁ। ଆଉ ଟିକେ କାକରା ମୋତେ ମୋର ପ୍ରିୟ, କାକରା ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ କାକରା ପିଠା ହିଁ ବେଶୀ ଫେଷ୍ଟିଭାଲ୍ ହେଲେ ବନାଏ। ଆପଣମାନେ କେମିତି ଅଷ୍ଟମୀ, ପ୍ରଥମାଷ୍ଟମୀ ପାଳନ କରୁଛନ୍ତି, ଆପଣ କମେଣ୍ଟ କରିକି ଜଣାନ୍ତୁ। ମୋର ଆଜି ପ୍ରଥମାଷ୍ଟମୀ କେମିତି ଥିଲା କମେଣ୍ଟ କରିକି ମୋତେ ବି ଜଣାନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କଦଳୀ ପତ୍ର ରଖିଛି। କଦଳୀ ପତ୍ରଟି ଭଲକରି ଧୋଇକି ନେଇ ଆସିଛି। କଦଳୀ ପତ୍ର ହିଁ ଏଣ୍ଡୁରି ପିଠା ବନେଇବି। ଦେଖନ୍ତୁ କେମିତି ମୁଁ ଏଣ୍ଡୁରି ପିଠା ବନଉଛି। ଏଠି ପାଣି ମୋର ଗରମ ହେଇଗଲାଣି। ବହୁତ ଭଲ ଗରମ ହେଇଗଲାଣି। ଜାଗା ବହୁତ।
ଦେଖିପାରୁଥିବେ, ମୁଁ କଦଳୀ ପତ୍ର ସେଦୁଅ ନେଇଯାଇଛି। ତା ଦେହରେ ଏମିତି ପୁର ଭରିଦେବି। ଜାଗା ହଉନି।
କଦଳୀ ପତ୍ରକୁ କାଟିଦେ।
ଆପଣ ଦେଖୁଥିବେ, ମୋର ଏଣ୍ଡୁରି ପିଠା ବସିଯାଇଛି। କଦଳୀ ପତ୍ର କଷି ପତ୍ର ଆଣିନାହାନ୍ତି, ବୁଢ଼ା ବୁଢ଼ା ପତ୍ର ଆଣିଛନ୍ତି। କଦଳୀ ପତ୍ର ଖାଲି ଫାଟି ଯାଉଛି। ଆଉ ଏଇ କୋଉ କଷି ପତ୍ର ଆଣିଲେ।
ଦେଖ, ମୁଁ କାଟିବି।
ମୋର ଏଠି ସବୁ କାକେରା ହେଇଗଲାଣି, ଆହୁରି କାକରା ଅଛି। ମୋର ଆଜି ଅଷ୍ଟମୀ କେମିତି ଥିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ।